ଖୋଲିବା ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଏବେକାର ମୁଖ୍ୟ ଶାସନ ସଚିବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ, ସେତେବେଳେ ସେ କହିଥିଲେ ଚାବି ମିଳିଲାନି। ପରେ କଲେକ୍ଟର କହିଲେ ନକଲି ଚାବି ମିଳିଲା। ହେଲେ ଏବେ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟଜନକ କଥା। ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ଏହା ସରକାରୀ ସମ୍ମତି, କାହାର ବ୍ୟକ୍ତିଗତ ସମ୍ମତି ନୁହେଁ। ଚାବି ହଜିବା ଘଟଣା ଆଉ ଏଏସ୍ଆଇ ମରାମତି ଲେଖିବା ପରେ ବି ସରକାର କାହିଁକି ଶୁଣୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଶୀଘ୍ର କମିଟି ଗଠନ କରି ସୁନା ଅଳଙ୍କାର ଗଣନା କରିବାକୁ ସେ ଦାବି କରିଛନ୍ତି।
ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆ ଏହାକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି? ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାରେ ବାଧା କୋଉଠି ରହୁଛି? ମୁଁ ଗତଥର କହିଲା ବେଳେ ବି କହିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଇଟା ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଏହା ସରକାରୀ ସମ୍ପତ୍ତି ନୁହେଁ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି।
ରତ୍ନଭଣ୍ଡାର ଖୋଲିବା ନେଇ ଦାବି କରିଛନ୍ତି ସେବାୟତ। ସେମାନଙ୍କ କହିବା କଥା, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛନ୍ତି, ହେଲେ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରଘୁନାଥ ବେଶର ଅଳଙ୍କାର ସୁରକ୍ଷିତ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ। ଅନ୍ୟ ଅଳଙ୍କାର ସବୁ ପାଣି ଗଳି ନଷ୍ଟ ହେଲାଣି। ଏଏସ୍ଆଇ ଓ ଗଜପତି ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁଦ୍ଧା ଏହାକୁ ଗୁରୁତ୍ୱ ଦେଉନାହିଁ ଆଇନ ବିଭାଗ। ସେପଟେ କୋର୍ଟରେ ମାମଲା ବେଳେ ରାଜ୍ୟ ସରକାର କ'ଣ କରିବେ ସେ ନେଇ ଚିନ୍ତା କରୁଛନ୍ତି। ଆଉ ଯାହା ମହାପ୍ରଭୁଙ୍କ ଇଚ୍ଛା ସେୟା ହେବ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ରାଜ୍ୟ ସରକାର ପରମ୍ପରା ଓ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ ସେ ନେଇ ଅଡୁଆରେ ପଡ଼ିବାକୁ ଥିବାରୁ ଜଗନ୍ନାଥ ପ୍ରେମୀଙ୍କୁ ବିକାଶ ନାଁରେ ଭୁଆଁ ବୁଲାଉଛନ୍ତି ସରକାର।
ରତ୍ନଭଣ୍ଡାର ବର୍ତ୍ତମାନ ତାର ଭିତର ଭଣ୍ଡାରଟା ଅସୁରକ୍ଷିତ ବୋଲି ନିଜେ ଗଜପତି କହିଲେ। ରଘୁନାଥ ବେଶର ଜିନିଷ ଗୁଡ଼ାକ କେଉଁ ଅବସ୍ଥାରେ ସେ ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଜାଣିବା ଦରକାର। ସମସ୍ତଙ୍କର ମାନେ ଇନଭେଣ୍ଟରି ହେବା ଦରକାର ଏବଂ ତଥ୍ୟ ଆସିବା ଦରକାର ଏବଂ ମେଳକ ହେବା ଦରକାର। ତେଣୁକରି ଏହି ସମୟରେ ଯେତେବେଳେ ଏଇ ଜିନିଷ ଉଠିଲାଣି, କାହିଁକି ତାକୁ ସରକାର କରୁନାହାନ୍ତି? କାହିଁକିନା ଏଇଟା ଆଉ ପରିଚାଳନା କମିଟି ହାତରେ ନାହିଁ।
ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ଅନୁସାରେ ହଉଛି ଯାହା ହଉଛି। ଯାହା ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ ପତ୍ର ହଲିବ ନାହିଁ ଯଦି ମହାପ୍ରଭୁ ନ ଚାହିଁବେ। ତେଣୁ ସବୁ ତାଙ୍କ ଯୋଗୁରୁ। କେସ୍ କୋର୍ଟରେ ଅଛି ଏଇକ୍ଷଣି, ତେଣୁ ମୁଁ ଯୋଉ ମ୍ୟାଟର କୋର୍ଟରେ ଅଛି, ମୁଁ ସେ ବିଷୟରେ କିଛି କହିବାକୁ ଏଇକ୍ଷଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହବ, ସେଇ ଅନୁସାରେ କାମ ହବ।
ଆମର ଯେଉଁ ସଂସ୍କୃତି ଥିଲା, ପରମ୍ପରା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିବା ପାଇଁ ଯେଉଁ ଚେଷ୍ଟା ଜାରି ରହିଛି, ତାକୁ ବନ୍ଦ କରାଯାଉ। ମନ୍ଦିରର ଚାରି ଦୁଆର ଖୋଲାଯାଉ। ଆମକୁ ଦୀର୍ଘ ବର୍ଷ ଧରି ଆକୁ ଯେଉଁ ଭୁଆଁ ବାଣ ଚଲେଇଛନ୍ତି, ଏଇଟା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ଚରିତ୍ର, କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଉଛି।